मेरे प्यारे देशवासियों,
ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୁଲାଇ ମାସ ଅର୍ଥାତ୍ ମୌସୁମୀ ପ୍ରବାହର ମାସ, ବର୍ଷାର ମାସ। ଗତ କିଛି ଦିନ ଧରି ପ୍ରାକୃତିକ ବିପତ୍ତି ଯୋଗୁଁ ଚିନ୍ତା ଓ କଷ୍ଟ ବଢ଼ିଯାଇଛି। ଯମୁନା ସହିତ ଆହୁରି କେତେ ନଦୀରେ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପାର୍ବତ୍ୟ ଅଞ୍ଚଳରେ ଭୂସ୍ଖଳନର ଘଟଣାମାନ ମଧ୍ୟ ଘଟିଛି। ଏହି ସମୟରେ ଦେଶର ପଶ୍ଚିମାଞ୍ଚଳରେ କିଛି ଦିନ ପୂର୍ବେ ଗୁଜରାଟରେ ବିପର୍ଯ୍ୟୟ ବାତ୍ୟା ମଧ୍ୟ ଆସିଥିଲା। କିନ୍ତୁ ବନ୍ଧୁଗଣ, ଏଭଳି ପ୍ରାକୃତିକ ବିପତ୍ତି ମଧ୍ୟରେ ଆମେ ସବୁ ଦେଶବାସୀ ପୁଣି ଦେଖାଇ ଦେଇଛୁ ଯେ ସାମୂହିକ ପ୍ରୟାସରେ କେତେ ଶକ୍ତି ରହିଛି। ସ୍ଥାନୀୟ ଲୋକମାନେ, ଆମ ଏନ୍ଡିଆର୍ଏଫ୍ର ଯବାନମାନେ, ସ୍ଥାନୀୟ ପ୍ରଶାସନର ଲୋକମାନେ ଦିନରାତି ଏକାକାର କରି ଏଭଳି ବିପତ୍ତିର ମୁକାବିଲା କରିଛନ୍ତି। ଯେକୌଣସି ବିପତ୍ତି ସହିତ ମୁକାବିଲା କରିବାରେ ଆମର ସାମର୍ଥ୍ୟ ଏବଂ ସମ୍ବଳର ଭୂମିକା ବହୁତ ହୋଇଥାଏ। କିନ୍ତୁ ଏଥିସହିତ ଆମର ସମ୍ବେଦନଶୀଳତା ଏବଂ ଜଣେ ଅନ୍ୟ ଜଣଙ୍କୁ ସହାୟତା କରିବାର ଭାବନା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସର୍ବଜନ ହିତାୟର ଏହି ଭାବନା ହେଉଛି ଭାରତର ପରିଚୟ ଏବଂ ଭାରତର ଶକ୍ତି ମଧ୍ୟ। ବନ୍ଧୁଗଣ, ବର୍ଷାର ଏହି ସମୟ ବୃକ୍ଷରୋପଣ ଏବଂ ଜଳ ସଂରକ୍ଷଣ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ। ଆଜାଦିର ଅମୃତ ମହୋତ୍ସବ ସମୟରେ ନିର୍ମିତ 60,000ରୁ ଅଧିକ ଅମୃତ ସରୋବରର ମଧ୍ୟ ଶୋଭା ବେଶ ବୃଦ୍ଧି ପାଇଛି। ଆଉ ଏବେ 50,000ରୁ ଉର୍ଦ୍ଧ୍ୱ ଅମୃତ ସରୋବର ନିର୍ମାଣର କାର୍ଯ୍ୟ ମଧ୍ୟ ଚାଲିଛି। ଆମ ଦେଶବାସୀ ସମ୍ପୂର୍ଣ୍ଣ ସଚେତନତା ଏବଂ ଉତ୍ତରଦାୟିତ୍ୱର ସହିତ ଜଳ ସଂରକ୍ଷଣ ନିମନ୍ତେ ନୂଆ ନୂଆ ପ୍ରୟାସ କରିଚାଲିଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ମୁଁ ମଧ୍ୟପ୍ରଦେଶର ଶହଡୋଲ ଯାଇଥିଲି। ସେଠାରେ ମୋର ସାକ୍ଷାତ ପକରିଆ ଗ୍ରାମର ଆଦିବାସୀ ଭାଇ ଭଉଣୀଙ୍କ ସହିତ ହୋଇଥିଲା। ସେମାନଙ୍କ ସହିତ ସେଠାରେ ପ୍ରକୃତି ଓ ଜଳ ସଂରକ୍ଷଣ ବାବଦରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବେ ମୁଁ ଜାଣିବାକୁ ପାଇଲି ଯେ ପକରିଆ ଗ୍ରାମର ଆଦିବାସୀ ଭାଇ ଭଉଣୀମାନେ ଏହାକୁ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେଠାରେ ପ୍ରଶାସନ ସହାୟତାରେ ଲୋକମାନେ ପ୍ରାୟ 100ଟି କୂଅକୁ ଜଳ ପୁନର୍ଭରଣ ପ୍ରଣାଳୀରେ ପରିବର୍ତ୍ତିତ କରିଦେଇଛନ୍ତି। ବର୍ଷାର ଜଳ ଏବେ କୂଅ ମଧ୍ୟକୁ ଯାଉଛି ଏବଂ କୂଅ ଭିତରୁ ସେହି ଜଳ ଭୂମିର ବହୁତ ଭିତରକୁ ଚାଲିଯାଉଛି। ଏହାଦ୍ୱାରା ସେହି ଅଞ୍ଚଳରେ ଭୂତଳ ଜଳର ସ୍ତରରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ଏବେ ଗ୍ରାମର ସମସ୍ତେ ମିଶି ସମଗ୍ର ଅଞ୍ଚଳରେ ପ୍ରାୟ 800 କୂଅକୁ ପୁନର୍ଭରଣ ନିମନ୍ତେ ଉପଯୋଗ କରିବାର ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି। ଏହିଭଳି ଏକ ଉତ୍ସାହବର୍ଦ୍ଧକ ଖବର ଉତ୍ତରପ୍ରଦେଶରୁ ଆସିଛି। କିଛି ଦିନ ପୂର୍ବେ ଉତ୍ତରପ୍ରଦେଶରେ ଗୋଟିଏ ଦିନ ମଧ୍ୟରେ 30 କୋଟି ଗଛ ଲଗାଇବାର ରେକର୍ଡ ସୃଷ୍ଟି ହୋଇଥିଲା। ଏହି ଅଭିଯାନର ଶୁଭାରମ୍ଭ ରାଜ୍ୟ ସରକାର କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ସେଠାକାର ଲୋକମାନେ। ଏଭଳି ପ୍ରୟାସ ଜନସହଯୋଗ ସହିତ ଜନଜାଗରଣର ମଧ୍ୟ ଏକ ବଡ଼ ଉଦାହରଣ। ମୁଁ ଚାହିଁବି ଯେ ଆମେ ସମସ୍ତେ ମଧ୍ୟ ବୃକ୍ଷରୋପଣ ଏବଂ ଜଳ ସଂରକ୍ଷଣର ଏଭଳି ପ୍ରୟାସର ଅଂଶବିଶେଷ ହେବା। ମୋର ପ୍ରିୟ ଦେଶବାସୀ, ଏବେ ଶ୍ରାବଣର ପବିତ୍ର ମାସ ଚାଲିଛି। ସଦାଶିବ ମହାଦେବଙ୍କ ସାଧନା ଆରାଧନା ସହିତ ଶ୍ରାବଣ ମାସ ମଧ୍ୟ ସବୁଜିମା ଏବଂ ଆନନ୍ଦ ସହିତ ଜଡ଼ିତ। ସେଥିପାଇଁ ଶ୍ରାବଣର ଆଧ୍ୟାତ୍ମିକତା ସହିତ ସାଂସ୍କୃତିକ ଦୃଷ୍ଟିକୋଣ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଶ୍ରାବଣର ଝୁଲଣ, ଶ୍ରାବଣର ମେହେନ୍ଦି, ଶ୍ରାବଣର ଉତ୍ସବ, ଅର୍ଥାତ୍ ଶ୍ରାବଣ ମାସ ହିଁ ଆନନ୍ଦ ଏବଂ ଉଲ୍ଲାସକୁ ବୁଝାଏ। ବନ୍ଧୁଗଣ, ଆମର ଏହି ଆସ୍ଥା ଏବଂ ଏହି ପରମ୍ପରାର ଆଉ ଏକ ଦିଗ ମଧ୍ୟ ରହିଛି। ଆମର ଏହି ପର୍ବପର୍ବାଣୀ ଏବଂ ପରମ୍ପରାମାନ ଆମକୁ ଗତିଶୀଳ କରିଥାନ୍ତି। ଶ୍ରାବଣରେ ଶିବ ଆରାଧନା ନିମନ୍ତେ କେତେ କେତେ ଭକ୍ତ ବୋଲବମ୍ ଯାତ୍ରାରେ ବାହାରନ୍ତି। ଶ୍ରାବଣ ଯୋଗୁଁ ଏହି ସମୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଆପଣଙ୍କୁ ଏହା ଜାଣି ଖୁସି ଲାଗିବ ଯେ ବନାରସ ପହଞ୍ଚୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏବେ କାଶୀରେ ପ୍ରତିବର୍ଷ 10 କୋଟିରୁ ବି ଅଧିକ ପର୍ଯ୍ୟଟକ ଆସୁଛନ୍ତି। ଅଯୋଧ୍ୟା, ମଥୁରା, ଉଜ୍ଜୟିନୀ ଭଳି ତୀର୍ଥସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଗରିବଙ୍କୁ ରୋଜଗାର ମିଳୁଛି, ସେମାନଙ୍କ ଜୀବନଯାପନ ହୋଇପାରୁଛି। ଏସବୁ ଆମର ସାଂସ୍କୃତିକ ଜନଜାଗରଣର ହିଁ ପରିଣାମ। ଏହାର ଦର୍ଶନ ନିମନ୍ତେ ଏବେ ତ ସାରା ଦୁନିଆର ଲୋକେ ଆମ ତୀର୍ଥସ୍ଥାନକୁ ଆସୁଛନ୍ତି। ମୁଁ ଏହିଭଳି ଦୁଇ ଜଣ ଆମେରିକୀୟ ବନ୍ଧୁଙ୍କ ବିଷୟରେ ଜାଣିବାକୁ ପାଇଛି, ଯେଉଁମାନେ କି କାଲିଫର୍ଣ୍ଣିଆରୁ ଏଠାକୁ ଅମରନାଥ ଯାତ୍ରା କରିବାକୁ ଆସିଥିଲେ। ଏହି ବିଦେଶୀ ଅତିଥି ଦ୍ୱୟ ଅମରନାଥ ଯାତ୍ରା ସହିତ ଜଡ଼ିତ ସ୍ୱାମୀ ବିବେକାନନ୍ଦଙ୍କ ଅନୁଭୂତି ବାବଦରେ କେଉଁଠୁ ଶୁଣୁଥିଲେ। ଏହାଦ୍ୱାରା ସେମାନଙ୍କୁ ଏତେ ପ୍ରେରଣା ମିଳିଲା ଯେ ସେ ଦୁହେଁ ଅମରନାଥ ଯାତ୍ରା କରିବାକୁ ଆସିଗଲେ। ସେମାନେ ଏହାକୁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ବୋଲି ମାନୁଛନ୍ତି। ଏହା ହିଁ ଭାରତର ବିଶେଷତ୍ୱ ଯେ ଏହା ସମସ୍ତଙ୍କୁ ଆପଣାଇ ନିଏ ଏବଂ ସମସ୍ତଙ୍କୁ କିଛି ନା କିଛି ଦିଏ। ଏହିଭଳି ଜଣେ ଫରାସୀ ବଂଶୋଦ୍ଭବ ମହିଳା ହେଉଛନ୍ତି ଶାର୍ଲୋଟ ସୋପା। ବିଗତ ଦିନରେ ଯେବେ ମୁଁ ଫ୍ରାନ୍ସ ଯାଇଥିଲି, ତାଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ଶାର୍ଲୋଟ ସୋପା ଯୋଗ ବୃତ୍ତିରେ ଅଛନ୍ତି। ସେ ଜଣେ ଯୋଗ ଶିକ୍ଷିକା ଏବଂ ତାଙ୍କ ବୟସ 100 ବର୍ଷରୁ ଅଧିକ। ସେ ଶତକ ଅତିକ୍ରମ କରିସାରିଛନ୍ତି। ସେ ଗତ 40 ବର୍ଷ ଧରି ଯୋଗାଭ୍ୟାସ କରୁଛନ୍ତି। ସେ ନିଜର ସ୍ୱାସ୍ଥ୍ୟ ଏବଂ 100 ବର୍ଷ ଆୟୁର ଶ୍ରେୟ ଯୋଗକୁ ହିଁ ଦେଇଥାନ୍ତି। ସମଗ୍ର ବିଶ୍ୱରେ ସେ ଭାରତର ଯୋଗ ବିଜ୍ଞାନ ଏବଂ ଏହାର ଶକ୍ତିର ଏକ ପ୍ରମୁଖ ଚେହେରା ବନିଯାଇଛନ୍ତି। ପ୍ରତ୍ୟେକଙ୍କୁ ତାଙ୍କଠାରୁ କିଛି ଶିଖିବା ଉଚିତ। ଆମେ ନିଜ ଐତିହ୍ୟ ପ୍ରତି ଅଙ୍ଗୀକାରବଦ୍ଧତା ଦର୍ଶାଇବା ସହିତ ଏହାକୁ ଦାୟିତ୍ୱବୋଧ ସହିତ ବିଶ୍ୱ ସମ୍ମୁଖରେ ପ୍ରସ୍ତୁତ ମଧ୍ୟ କରିବା। ଆଉ ମୋତେ ଖୁସି ଲାଗୁଛି ଯେ ଏଭଳି ଏକ ପ୍ରୟାସ ଏବେ ଉଜ୍ଜୟିନୀରେ ମଧ୍ୟ ଚାଲିଛି। ଏଠାରେ ସମଗ୍ର ଦେଶର 18 ଜଣ ଚିତ୍ରକର ପୁରାଣ ଉପରେ ଆଧାରିତ ଆକର୍ଷଣୀୟ ଚିତ୍ରକଥାମାନ ପ୍ରସ୍ତୁତ କରୁଛନ୍ତି। ଏ ସମସ୍ତ ଚିତ୍ର ବୁନ୍ଦି ଶୈଳୀ, ନାଥଦ୍ୱାରା ଶୈଳୀ, ପାହାଡ଼ି ଶୈଳୀ ଏବଂ ଅପଭ୍ରଂଶ ଶୈଳୀ ଭଳି ଅନେକ ବିଶିଷ୍ଟ ଶୈଳୀମାନଙ୍କରେ ପ୍ରସ୍ତୁତ ହେବ। ଏଗୁଡ଼ିକୁ ଉଜ୍ଜୟିନୀର ତ୍ରିବେଣୀ ସଂଗ୍ରହାଳୟରେ ପ୍ରଦର୍ଶିତ କରାଯିବ। ଅର୍ଥାତ୍ କିଛିଦିନ ପରେ ଯେବେ ଆପଣ ଉଜ୍ଜୟିନୀ ଯିବେ, ସେଠାରେ ମହାକାଳ ମହାଲୋକ ସହିତ ଅନ୍ୟ ଏକ ଦିବ୍ୟ ସ୍ଥାନର ମଧ୍ୟ ଦର୍ଶନ କରିପାରିବେ। ବନ୍ଧୁଗଣ, ଉଜ୍ଜୟିନୀରେ ହେଉଥିବା ଏହି ଚିତ୍ରକଳାର କଥା ହେବା ବେଳେ ମୋତେ ଆଉ ଏକ ଅପୂର୍ବ ଚିତ୍ରକଳାର କଥା ମନେ ପଡ଼ିଯାଉଛି। ଏହି ଚିତ୍ରକଳା ରାଜକୋଟର ଜଣେ ଚିତ୍ରକର ପ୍ରଭାତ ସିଂ ମୋଡ଼ଭାଇ ବରହାଟଜୀ ପ୍ରସ୍ତୁତ କରିଥିଲେ। ସେହି ଚିତ୍ରକଳା ଛତ୍ରପତି ବୀର ଶିବାଜୀ ମହାରାଜଙ୍କ ଜୀବନର ଏକ ପ୍ରସଙ୍ଗ ଉପରେ ଆଧାରିତ ଥିଲା। ଚିତ୍ରକର ପ୍ରଭାତ ଭାଇ ଦର୍ଶାଇଥିଲେ ଯେ ଛତ୍ରପତି ଶିବାଜୀ ମହାରାଜ ରାଜ୍ୟାଭିଷେକ ପରେ ନିଜର କୁଳଦେବୀ ତୁଲଜା ମାତାଙ୍କ ଦର୍ଶନ ପାଇଁ ଯେବେ ଯାଉଥିଲେ, ସେ ସମୟର ବାତାବରଣ କିଭଳି ଥିଲା। ନିଜର ପରମ୍ପରା ଏବଂ ଐତିହ୍ୟକୁ ଜୀବନ୍ତ ରଖିବା ନିମନ୍ତେ ସେଗୁଡ଼ିକୁ ସାଇତି ରଖିବାକୁ ହୁଏ, ସେଗୁଡ଼ିକୁ ଆତ୍ମସ୍ଥ କରିବାକୁ ପଡ଼େ ଏବଂ ସେ ବାବଦରେ ଆଗାମୀ ପିଢ଼ିକୁ ଶିଖାଇବାକୁ ହୁଏ। ମୋତେ ଖୁସି ଲାଗୁଛି ଯେ ଏବେ ଏହି ଦିଗରେ ଅନେକ ପ୍ରୟାସ ହେଉଛି। ମୋର ପ୍ରିୟ ଦେଶବାସୀ, ଅନେକ ଥର ଆମେ ଯେବେ ଇକୋଲୋଜି, ଫ୍ଲୋରା, ଫନା ବାୟୋଡାଇଭର୍ସିଟି ଭଳି ଶବ୍ଦ ଶୁଣିଥାଉ, ସେତେବେଳେ କିଛି ଲୋକଙ୍କୁ ଲାଗେ ଯେ ଏସବୁ ତ ସ୍ପେଶିଆଲାଇଜଡ ସବଜେକ୍ଟ, ଏହା ସବୁ ବିଶେଷଜ୍ଞମାନଙ୍କର ବିଷୟ। ତେବେ ତାହା ଠିକ୍ ନୁହେଁ। ଯଦି ଆମେ ବାସ୍ତବରେ ପ୍ରକୃତିକୁ ଭଲ ପାଉଛୁ, ତେବେ ଆମେ ନିଜର ଛୋଟ ଛୋଟ ପ୍ରୟାସ ଦ୍ୱାରା ମଧ୍ୟ ବହୁତ କିଛି କରିପାରିବା। ତାମିଲନାଡ଼ୁର ୱାଡାଭଲିର ଜଣେ ସାଥୀ ଅଛନ୍ତି ସୁରେଶ ରାଘବନଜୀ। ରାଘବନଜୀଙ୍କର ଚିତ୍ରକଳା ପ୍ରତି ରୁଚି ରହିଛି। ଆପଣ ତ ଜାଣିଛନ୍ତି, ଚିତ୍ରକଳା ହେଉଛି କ୍ୟାନଭାସ୍ ସହିତ ଜଡ଼ିତ ଏକ କାର୍ଯ୍ୟ। କିନ୍ତୁ ରାଘବନଜୀ ନିଶ୍ଚୟ କଲେ ଯେ ସେ ନିଜର ଚିତ୍ରକଳା ଜରିଆରେ ଗଛ, ଲତା ଏବଂ ଜୀବଜନ୍ତୁଙ୍କ ବାବଦରେ ଜ୍ଞାତବ୍ୟ ତଥ୍ୟକୁ ସଂରକ୍ଷିତ କରିବେ। ସେ ଭିନ୍ନ ଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ପେଣ୍ଟିଂ ପ୍ରସ୍ତୁତ କରି ତାହା ସହିତ ଜଡ଼ିତ ତଥ୍ୟର ଡକୁମେଣ୍ଟେସନ୍ କରୁଛନ୍ତି। ସେ ଏପର୍ଯ୍ୟନ୍ତ ଅନେକ ଏଭଳି ପକ୍ଷୀଙ୍କର, ପଶୁଙ୍କର, ଅର୍କିଡର ପେଣ୍ଟିଂ ପ୍ରସ୍ତୁତ କରିସାରିଛନ୍ତି, ଯାହାକି ବିଲୁପ୍ତ ହେବାକୁ ବସିଛି। କଳା ଜରିଆରେ ପ୍ରକୃତିର ସେବା କରିବାର ଏଭଳି ଉଦାହରଣ ବାସ୍ତବରେ ଅଭୂତପୂର୍ବ। ମୋର ପ୍ରିୟ ଦେଶବାସୀ, ଆଜି ମୁଁ ଆପଣଙ୍କୁ ଆଉ ଏକ ରୋଚକ କଥା ମଧ୍ୟ ଜଣାଇବାକୁ ଚାହୁଁଛି। କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଏକ ଅଦ୍ଭୁତ ପ୍ରକାରର ଉନ୍ମାଦ ଦେଖାଗଲା। ଆମେରିକା ଆମକୁ 100ରୁ ଅଧିକ ଦୁର୍ଲଭ ଏବଂ ପ୍ରାଚୀନ କଳାକୃତି ଫେରସ୍ତ କରିଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆରେ ଏ କଳାକୃତିମାନଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲା। ଯୁବବର୍ଗ ମଧ୍ୟରେ ନିଜ ଐତିହ୍ୟକୁ ନେଇ ଗର୍ବଭାବ ପରିଲକ୍ଷିତ ହେଲା। ଭାରତ ଫେରିଥିବା ଏହି କଳାକୃତିଗୁଡ଼ିକ 2500 ବର୍ଷରୁ ଆରମ୍ଭ କରି 250 ବର୍ଷର ପୁରୁଣା। ଆପଣ ଏହା ମଧ୍ୟ ଜାଣି ଖୁସି ହେବେ ଯେ ଏସବୁ ଦୁର୍ଲଭ ବସ୍ତୁର ସମ୍ବନ୍ଧ ଦେଶର ଭିନ୍ନ ଭିନ୍ନ ଅଞ୍ଚଳ ସହିତ ରହିଛି। ଏଗୁଡ଼ିକ ଟେରାକୋଟା, ପ୍ରସ୍ତର, ଧାତୁ ଏବଂ କାଠ ଦ୍ୱାରା ପ୍ରସ୍ତୁତ। ଏମାନଙ୍କ ମଧ୍ୟରୁ କେତୋଟି ବସ୍ତୁ ତ ଏଭଳି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ଏଗୁଡ଼ିକୁ ଦେଖିବେ ତ ଆପଣଙ୍କ ଆଖି ଲାଖି ରହିଯିବ। ଏଥିମଧ୍ୟରେ ଏକାଦଶ ଶତାବ୍ଦୀର ଗୋଟିଏ ଅତି ସୁନ୍ଦର ବାଲିପଥର ନିର୍ମିତ ମୂର୍ତ୍ତି ଦେଖିବାକୁ ମିଳିବ। ଏହା ନୃତ୍ୟ କରୁଥିବା ଜଣେ ଅପ୍ସରାଙ୍କ କଳାକୃତି, ଯାହାର ସମ୍ବନ୍ଧ ମଧ୍ୟପ୍ରଦେଶ ସହିତ ରହିଛି। ଚୋଳ ଯୁଗର ଅନେକ ମୂର୍ତ୍ତି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଦେବୀ ଏବଂ ଭଗବାନ ମୁରୁଗନଙ୍କ ମୂର୍ତ୍ତି ତ ଦ୍ୱାଦଶ ଶତାବ୍ଦୀର ଏବଂ ଏହା ତାମିଲନାଡ଼ୁର ବୈଭବଶାଳୀ ସଂସ୍କୃତି ସହିତ ଜଡ଼ିତ। ପ୍ରାୟ 1000 ବର୍ଷର ପୁରୁଣା ଭଗବାନ ଗଣେଶଙ୍କ କାଂସ୍ୟ ମୂର୍ତ୍ତି ମଧ୍ୟ ଭାରତକୁ ଫେରାଇ ଦିଆଯାଇଛି। ଲଳିତାସନରେ ବସିଥିବା ଉମା ମହେଶ୍ୱରୀଙ୍କ ଏକ ମୂର୍ତ୍ତି ଏକାଦଶ ଶତାବ୍ଦୀର ବୋଲି କୁହାଯାଉଛି, ଯେଉଁଥିରେ ସେ ଦୁହେଁ ନନ୍ଦୀ ବୃଷଭ ଉପରେ ବସିଛନ୍ତି। ପ୍ରସ୍ତରରେ ନିର୍ମିତ ଜୈନ ତୀର୍ଥଙ୍କର ଦୁଇଟି ମୂର୍ତ୍ତି ମଧ୍ୟ ଭାରତକୁ ଫେରସ୍ତ ଆସିଛି। ଭଗବାନ ସୂର୍ଯ୍ୟଦେବଙ୍କ ଦୁଇଟି ମୂର୍ତ୍ତି ମଧ୍ୟ ଆପଣଙ୍କ ମନ ମୋହି ନେବ। ସେଥିମଧ୍ୟରୁ ଗୋଟିଏ ବାଲିପଥରରେ ନିର୍ମିତ। ଫେରସ୍ତ ଆସିଥିବା କଳାକୃତି ମଧ୍ୟରେ କାଠରେ ନିର୍ମିତ ଏକ ପ୍ୟାନେଲ ମଧ୍ୟ ରହିଛି, ଯାହାକୁ ସମୁଦ୍ର ମନ୍ଥନର କଥାକୁ ଉଲ୍ଲେଖ କରୁଛି। ଷୋଡ଼ଶ ସପ୍ତଦଶ ଶତାବ୍ଦୀର ଏହି ପ୍ୟାନେଲର ସମ୍ପୃକ୍ତି ଦକ୍ଷିଣ ଭାରତ ସହିତ ରହିଛି। ବନ୍ଧୁଗଣ, ଏଠାରେ ମୁଁ ଅଳ୍ପ କେତୋଟି କଳାକୃତିର ନାମ ନେଇଛି। ତେବେ ଦେଖିବାକୁ ଗଲେ ଏହି ତାଲିକା ବହୁତ ଲମ୍ବା। ମୁଁ ଆମେରିକାର ସରକାରଙ୍କୁ କୃତଜ୍ଞତା ଜଣାଇବାକୁ ଚାହିଁବି। ସେମାନେ ଆମର ଏହି ବହୁମୂଲ୍ୟ ଐତିହ୍ୟକୁ ଫେରସ୍ତ ଦେଇଛନ୍ତି। 2016 ଏବଂ 2021ରେ ମଧ୍ୟ ଯେବେ ମୁଁ ଆମେରିକା ଯାଇଥିଲି, ସେ ସମୟରେ ମଧ୍ୟ ଅନେକ କଳାକୃତି ଭାରତକୁ ଫେରସ୍ତ ମିଳିଥିଲା। ମୋର ବିଶ୍ୱାସ ଯେ ଏଭଳି ପ୍ରୟାସ ଦ୍ୱାରା ଆମ ସାଂସ୍କୃତିକ ଐତିହ୍ୟର ଚୋରିକୁ ରୋକିବା ଦିଗରେ ସାରା ଦେଶରେ ସଚେତନତା ବୃଦ୍ଧି ପାଇବ। ଏହାଦ୍ୱାରା ଆମର ସମୃଦ୍ଧି ଓ ଐତିହ୍ୟ ପ୍ରତି ଦେଶବାସୀଙ୍କ ସମ୍ପୃକ୍ତି ଆହୁରି ମଧ୍ୟ ଗଭୀର ହେବ। ମୋର ପ୍ରିୟ ଦେଶବାସୀ, ଦେବଭୂମି ଉତ୍ତରାଖଣ୍ଡର କେତେଜଣ ମାତା ଓ ଭଗିନୀ ଯେଉଁ ପତ୍ର ମୋ ପାଖକୁ ଲେଖିଛନ୍ତି, ତାହା ଭାବୁକ କରିଦେବା ଭଳି। ସେମାନେ ନିଜର ପୁଅକୁ, ନିଜର ଭାଇକୁ ଅନେକ ଆଶୀର୍ବାଦ ଦେଇଛନ୍ତି। ସେମାନେ ଲେଖିଛନ୍ତି ଯେ ସେମାନେ କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଆମର ସାଂସ୍କୃତିକ ଧରୋହର ରହିଥିବା ଭୋଜପତ୍ର ସେମାନଙ୍କ ଜୀବିକାର ସାଧନ ହୋଇପାରିବ। ଆପଣ ଭାବୁଥିବେ ଯେ ଏହି ପୁରା ଘଟଣାଟି କ'ଣ। ବନ୍ଧୁଗଣ, ମୋତେ ଏହି ପତ୍ର ଲେଖିଛନ୍ତି ଚମୋଲି ଜିଲ୍ଲାର ନୀତି ମାଣା ଘାଟିର ମହିଳାମାନେ। ଏମାନେ ହେଉଛନ୍ତି ସେହି ମହିଳା ଯେଉଁମାନେ ଗତ ବର୍ଷ ଅକ୍ଟୋବର ମାସରେ ମୋତେ ଭୋଜପତ୍ରରେ ଲିଖିତ ଏକ ଅନନ୍ୟ କଳାକୃତି ଭେଟି ଦେଇଥିଲେ। ଏହି ଉପହାର ପାଇ ମୁଁ ମଧ୍ୟ ଅତ୍ୟନ୍ତ ଅଭିଭୂତ ହୋଇଯାଇଥିଲି। ଦେଖିବାକୁ ଗଲେ ଆମର ଏଠାରେ ପ୍ରାଚୀନ କାଳରୁ ଶାସ୍ତ୍ର ଓ ଗ୍ରନ୍ଥମାନ ଏହି ଭୋଜପତ୍ରମାନଙ୍କରେ ଲେଖି ସାଇତି ରଖାଯାଇଛି। ମହାଭାରତ ମଧ୍ୟ ଏହି ଭୋଜପତ୍ରରେ ଲେଖାଯାଇଥିଲା। ଏବେ ଦେବଭୂମିର ଏହି ମହିଳାମାନେ ଭୋଜପତ୍ରରେ ଅତ୍ୟନ୍ତ ସୁନ୍ଦର ସୁନ୍ଦର କଳାକୃତି ଏବଂ ସ୍ମୃତି ଚିହ୍ନ ପ୍ରସ୍ତୁତ କରୁଛନ୍ତି। ମାଣା ଗ୍ରାମର ଯାତ୍ରା ସମୟରେ ମୁଁ ସେମାନଙ୍କର ଏଭଳି ଅନନ୍ୟ ପ୍ରୟାସର ପ୍ରଶଂସା କରିଥିଲି। ଦେବଭୂମି ଆସୁଥିବା ପର୍ଯ୍ୟଟକମାନଙ୍କୁ ମୁଁ ନିବେଦନ କରିଥିଲି ଯେ ସେମାନଙ୍କୁ ନିଜର ଯାତ୍ରା ସମୟରେ ଅଧିକରୁ ଅଧିକ ସ୍ଥାନୀୟ ଉତ୍ପାଦ କିଣନ୍ତୁ। ସେଠାରେ ଏହାର ବହୁତ ପ୍ରଭାବ ପଡ଼ିଛି। ଏବେ ଭୋଜପତ୍ରର ଉତ୍ପାଦ ଗୁଡ଼ିକୁ ଏଠାକୁ ଆସୁଥିବା ତୀର୍ଥଯାତ୍ରୀମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ସେଗୁଡ଼ିକୁ ଭଲ ଦାମରେ ମଧ୍ୟ କିଣୁଛନ୍ତି। ଭୋଜପତ୍ରର ଏହି ପ୍ରାଚୀନ ଐତିହ୍ୟ ଉତ୍ତରାଖଣ୍ଡର ମହିଳାମାନଙ୍କ ଜୀବନରେ ଖୁସିର ନୂଆ ନୂଆ ରଙ୍ଗ ଭରିବାରେ ଲାଗିଛି। ମୋତେ ମଧ୍ୟ ଏହା ଜାଣି ଖୁସି ଲାଗିଲା ଯେ ଭୋଜପତ୍ରରୁ ନୂଆ ନୂଆ ଉତ୍ପାଦ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ରାଜ୍ୟ ସରକାର ଭୋଜପତ୍ରର ଦୁର୍ଲଭ ପ୍ରଜାତି ସବୁକୁ ସଂରକ୍ଷିତ କରିବା ଲାଗି ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁ ଅଞ୍ଚଳଗୁଡ଼ିକୁ ପୂର୍ବରୁ ଦେଶର ଅନ୍ତିମ ପ୍ରାନ୍ତ ଭାବେ ଧରି ନିଆଯାଇଥିଲା, ସେସବୁକୁ ଏବେ ଦେଶର ଆଗଧାଡ଼ିର ପ୍ରଥମ ଗ୍ରାମ ରୂପେ ବିକାଶ କରାଯାଉଛି। ଏହି ପ୍ରୟାସ ଆମ ପରମ୍ପରା ଓ ସଂସ୍କୃତିକୁ ଯୋଡ଼ିବା ସହ ଆର୍ଥିକ ବିକାଶର ମାଧ୍ୟମ ବି ହୋଇପାରୁଛି। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ମୋତେ ଏଥର ବହୁ ସଂଖ୍ୟାରେ ଏପରି ପତ୍ରମାନ ମିଳିଛି ଯାହା ମନକୁ ଅନେକ ସନ୍ତୋଷ ଦେଇଛି। ଏହି ଚିଠି ସେହି ମୁସଲିମ ମହିଳାମାନେ ଦେଇଛନ୍ତି ଯେଉଁମାନେ ନିକଟରେ ହଜ୍ ଯାତ୍ରା କରି ଆସିଛନ୍ତି। ସେମାନଙ୍କର ଏହି ଯାତ୍ରା ଅନେକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏମାନେ ସେହି ମହିଳା ଯେଉଁମାନେ ହଜ୍ ଯାତ୍ରା କୌଣସି ପୁରୁଷ ସହଯୋଗୀ ବା ମେହରମଙ୍କ ବିନା ପୂରା କରିଛନ୍ତି। ଆଉ ଏମାନଙ୍କ ସଂଖ୍ୟା 100 କି 50 ନୁହେଁ, ବରଂ 4000ରୁ ଅଧିକ। ଏହା ଏକ ବିରାଟ ପରିବର୍ତ୍ତନ। ଆଗରୁ ମୁସଲିମ ମହିଳାଙ୍କୁ ମେହରମ ବିନା ହଜ୍ କରିବାର ଅନୁମତି ନଥିଲା। ମୁଁ ମନ କି ବାତ ଜରିଆରେ ସାଉଦି ଆରବ ସରକାରଙ୍କୁ ମଧ୍ୟ ସହୃଦୟ କୃତଜ୍ଞତା ଜଣାଉଛି। ମେହରମ ବିନା ହଜ୍ ଯାତ୍ରା କରୁଥିବା ମହିଳାମାନଙ୍କ ନିମନ୍ତେ ବିଶେଷ ରୂପେ ମହିଳା ସଂଯୋଜିକା ମଧ୍ୟ ନିଯୁକ୍ତ କରାଯାଇଥିଲେ। ବନ୍ଧୁଗଣ, ବିଗତ ବର୍ଷମାନଙ୍କରେ ହଜ୍ ନୀତିରେ ଯେଉଁ ସବୁ ପରିବର୍ତ୍ତନ କରାଯାଇଛି ତାର ଭୂୟସୀ ପ୍ରଶଂସା ହେଉଛି। ଆମର ମୁସଲିମ ମା ଓ ଭଉଣୀମାନେ ଏ ବିଷୟରେ ମୋତେ ଅନେକ କିଛି ଲେଖିଛନ୍ତି। ଏବେ ଅଧିକରୁ ଅଧିକ ଲୋକଙ୍କୁ ହଜ୍ ଯିବାର ସୁଯୋଗ ମିଳୁଛି। ହଜ୍ ଯାତ୍ରାରୁ ଫେରିଥିବା ଲୋକମାନେ, ବିଶେଷ କରି ମା ଓ ଭଉଣୀମାନେ ଚିଠି ଲେଖି ଯେଉଁ ଆଶୀର୍ବାଦ ଦେଇଛନ୍ତି ତାହା ଅତ୍ୟନ୍ତ ପ୍ରେରଣାଦାୟୀ। ମୋର ପ୍ରିୟ ଦେଶବାସୀ, ଜାମ୍ମୁ କାଶ୍ମୀରରେ ମ୍ୟୁଜିକାଲ ନାଇଟ୍ ହେଉ ଅବା ଉଚ୍ଚ ପର୍ବତ ଶିଖରରେ ବାଇକ୍ ରାଲି ହେଉ ବା ଚଣ୍ଡିଗଡ଼ର ସ୍ଥାନୀୟ କ୍ଲବ କିମ୍ବା ପଞ୍ଜାବର ଅନେକ ଗୁଡ଼ିଏ ସ୍ପୋର୍ଟସ୍ ଗ୍ରୁପ୍ ହେଉ, ଇଏ ସବୁ ଶୁଣିକି ଲାଗିବ ଏହା କୌଣସି ମନୋରଞ୍ଜନ ବା ସାହସିକତାର କଥା। କିନ୍ତୁ ପ୍ରକୃତ କଥାଟି ଅଲଗା। ତାହା ହେଉଛି ଆୟୋଜକମାନେ ଗୋଟିଏ କମନ୍ କଜ୍ ବା ସାଧାରଣ ଉଦ୍ଦେଶ୍ୟ ସହ ଯୋଡ଼ି ହୋଇଛନ୍ତି ଏବଂ ଏହି ସାଧାରଣ ଉଦ୍ଦେଶ୍ୟ ହେଲା ଡ୍ରଗ୍ସ ବା ନିଶା ବିରୁଦ୍ଧରେ ସଚେତନତା ଅଭିଯାନ। ଜମ୍ମୁ କାଶ୍ମୀରର ଯୁବାବର୍ଗଙ୍କୁ ନିଶା କବଳରୁ ବଞ୍ଚାଇବା ପାଇଁ ଅନେକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଏଠାରେ ମ୍ୟୁଜିକାଲ ନାଇଟ୍ ଓ ବାଇକ୍ ରାଲି ପରି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଚଣ୍ଡିଗଡ଼ରେ ଏହି ବାର୍ତ୍ତାକୁ ପ୍ରସାର କରିବା ପାଇଁ ସ୍ଥାନୀୟ କ୍ଲବମାନଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଏହିସବୁ କ୍ଲବକୁ ଭାଦା କ୍ଲବ କୁହାଯାଉଛି, ଯାହାର ପୂର୍ଣ୍ଣ ନାମ ହେଉଛି ଭିକ୍ଟ୍ରି ଏଗେନଷ୍ଟ ଡ୍ରଗ୍ ଆବ୍ୟୁଜ୍। ପଞ୍ଜାବରେ ଅନେକ ସ୍ପୋର୍ଟସ୍ ଗ୍ରୁପ୍ସ ମଧ୍ୟ ଗଢ଼ାଯାଇଛି, ଯେଉଁମାନେ ଫିଟନେସ୍ ବାବଦରେ ଧ୍ୟାନ ଦେବା ସହ ନିଶାମୁକ୍ତି ଉପରେ ସଚେତନତା ଅଭିଯାନ ଚଳାଇଛନ୍ତି। ନିଶା ବିରୋଧୀ ଅଭିଯାନରେ ଯୁବାବର୍ଗଙ୍କ ଅଧିକରୁ ଅଧିକ ସହଭାଗିତା ଅତ୍ୟନ୍ତ ଉତ୍ସାହବର୍ଦ୍ଧକ। ଏହି ପ୍ରୟାସ ଭାରତରେ ନିଶା ବିରୋଧୀ ଅଭିଯାନକୁ ଅନେକ ଶକ୍ତି ଯୋଗାଉଛି। ଆମକୁ ଦେଶର ଭବିଷ୍ୟତ ବଂଶଧରଙ୍କୁ ବଞ୍ଚାଇ ରଖିବା ପାଇଁ ସେମାନଙ୍କୁ ନିଶାଠାରୁ ଦୂରେଇ ରଖିବାକୁ ହେବ। ଏହି ଭାବନା ସହ 15 ଅଗଷ୍ଟ 2020ରେ ନିଶା ମୁକ୍ତ ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ 11 କୋଟିରୁ ଅଧିକ ଲୋକଙ୍କୁ ଯୋଡ଼ାଯାଇପାରିଛି। 2 ସପ୍ତାହ ପୂର୍ବରୁ ହିଁ ଭାରତ ଡ୍ରଗ୍ସ ବିରୁଦ୍ଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରାୟ 1.5 ଲକ୍ଷ କିଲୋଗ୍ରାମ ପରିମାଣର ଡ୍ରଗ୍ସକୁ ଜବତ କରି ନଷ୍ଟ କରିଦିଆଯାଇଛି। ଭାରତ ମଧ୍ୟ 10 ଲକ୍ଷ କିଲୋଗ୍ରାମ ଡ୍ରଗ୍ସ ନଷ୍ଟ କରିବାର ଅନନ୍ୟ କୀର୍ତ୍ତିମାନ ସ୍ଥାପନ କରିଛି। ଏହି ଡ୍ରଗ୍ସର ମୂଲ୍ୟ 12,000 କୋଟି ଟଙ୍କାରୁ ଅଧିକ ଥିଲା। ଯେଉଁମାନେ ଏହି ନିଶାମୁକ୍ତି ଅଭିଯାନରେ ନିଜର ଯୋଗଦାନ ଦେଇଛନ୍ତି, ମୁଁ ସେ ସମସ୍ତଙ୍କୁ ପ୍ରଶଂସା କରୁଛି। ନିଶାର କୁଅଭ୍ୟାସ କେବଳ ପରିବାର ନୁହେଁ, ବରଂ ସମ୍ପୂର୍ଣ୍ଣ ସମାଜ ପାଇଁ ବିରାଟ ସମସ୍ୟାରେ ପରିଣତ ହୋଇଯାଏ। ଏହି ବିପଦ ଯେପରି ସବୁଦିନ ପାଇଁ ସମାପ୍ତ ହେବ, ତାହା ପାଇଁ ଏହା ଜରୁରୀ ଯେ ଆମେ ସବୁ ଏକଜୁଟ ହୋଇ ଏହି ଦିଗରେ ଆଗକୁ ବଢ଼ିବା। ମୋର ପ୍ରିୟ ଦେଶବାସୀ, ଯେତେବେଳେ ଡ୍ରଗ୍ସ ଓ ଯୁବପିଢ଼ିର କଥା ଉଠୁଛି, ସେତେବେଳେ ମୁଁ ଆପଣମାନଙ୍କୁ ମଧ୍ୟପ୍ରଦେଶର ଏକ ପ୍ରେରଣାଦାୟୀ ଯାତ୍ରା ବିଷୟରେ କହିବାକୁ ଚାହୁଁଛି। ଏହି ପ୍ରେରଣାଦାୟୀ ଯାତ୍ରା ହେଉଛି ମିନି ବ୍ରାଜିଲର। ଆପଣମାନେ ଭାବୁଥିବେ ଯେ ମଧ୍ୟପ୍ରଦେଶରେ ମିନି ବ୍ରାଜିଲ କେଉଁଠାରୁ ଆସିଲା? ଏହା ହିଁ ତ କାହାଣୀର ମୋଡ଼। ମଧ୍ୟପ୍ରଦେଶର ଶହଡୋଲରେ ଗୋଟେ ଗାଁ ହେଉଛି ବିଚାରପୁର। ବିଚାରପୁରକୁ ମିନି ବ୍ରାଜିଲ କୁହାଯାଏ। ମିନି ବ୍ରାଜିଲ ଏଥିପାଇଁ ଯେ ଏହି ଗାଁ ଆଜି ଫୁଟବଲର ଉଦୀୟମାନ ତାରକାଙ୍କ ଗଡ଼ ପାଲଟି ଯାଇଛି। ଯେତେବେଳେ କିଛି ସପ୍ତାହ ତଳେ ମୁଁ ଶହଡୋଲ ଯାଇଥିଲି, ସେତେବେଳେ ମୋର ସାକ୍ଷାତ ଏଭଳି ଅନେକ ଫୁଟବଲ ଖେଳାଳିଙ୍କ ସହ ହୋଇଥିଲା। ମୋତେ ଲାଗିଲା ଯେ ଏହି ବିଷୟରେ ଦେଶବାସୀ, ବିଶେଷ କରି ଯୁବା ସାଥୀଙ୍କର ଜାଣିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ବିଚାରପୁର ଗ୍ରାମ ମିନି ବ୍ରାଜିଲ ହେବାର ଯାତ୍ରା 2-2.5 ଦଶନ୍ଧି ଆଗରୁ ଆରମ୍ଭ ହୋଇଥିଲା। ସେହି ସମୟରେ ବିଚାରପୁର ଗାଁ ବେଆଇନ ମଦ କାରବାର ପାଇଁ ବଦନାମ ଥିଲା ଆଉ ନିଶା କବଳରେ ପଡ଼ିଥିଲା। ଏହି ପରିବେଶ ଦ୍ୱାରା ସବୁଠାରୁ ବଡ଼ କ୍ଷତି ଏଠାକାର ଯୁବାବର୍ଗଙ୍କର ହେଉଥିଲା। ଜଣେ ପୂର୍ବତନ ଜାତୀୟ କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକ ରଇସ୍ ଅହମ୍ମଦ ଏହି ଯୁବାବର୍ଗଙ୍କ ପ୍ରତିଭାକୁ ଚିହ୍ନିଲେ। ରଇସଜୀଙ୍କ ପାଖରେ ସମ୍ବଳ ଅଧିକ ନଥିଲା, ମାତ୍ର ସେ ସମ୍ପୂର୍ଣ୍ଣ ନିଷ୍ଠାର ସହ ଯୁବବର୍ଗଙ୍କୁ ଫୁଟବଲ ଶିଖାଇବା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ଏଠାରେ ଫୁଟବଲ ଏତେ ଲୋକପ୍ରିୟ ହୋଇଗଲା ଯେ ବିଚାରପୁର ଗାଁର ପରିଚୟ ଫୁଟବଲ ଯୋଗୁଁ ହିଁ ମିଳିଲା। ଏଠାରେ ଫୁଟବଲ କ୍ରାନ୍ତି ନାମରେ ଏକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଯୁବବର୍ଗଙ୍କୁ ଏହି ଖେଳ ସହ ଯୋଡ଼ାଯାଉଛି ଓ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଏତେ ମାତ୍ରାରେ ସଫଳ ହୋଇଛି ଯେ ରାଜ୍ୟ ଓ ଜାତୀୟ ସ୍ତର ପାଇଁ ବିଚାରପୁର ଗାଁରୁ 40ରୁ ଅଧିକ ଖେଳାଳି ବାହାରିଛନ୍ତି। ଏହି ଫୁଟବଲ କ୍ରାନ୍ତି ଏବେ ଧୀରେ ଧୀରେ ପୁରା କ୍ଷେତ୍ରକୁ ବ୍ୟାପୁଛି। ଶହଡୋଲ ଓ ଆଖପାଖର ବିସ୍ତୀର୍ଣ୍ଣ କ୍ଷେତ୍ରରେ 1200ରୁ ଅଧିକ ଫୁଟବଲ କ୍ଲବ ଗଢ଼ାଯାଇଛି। ଏଠାରୁ ଅଧିକ ସଂଖ୍ୟାରେ ଏପରି ଖେଳାଳି ବାହାରୁଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ଖେଳୁଛନ୍ତି। ଫୁଟବଲ ଜଗତର ବହୁ ପୂର୍ବତନ ଖେଳାଳି ଓ କୋଚ୍ ଆଜିର ଦିନରେ ଯୁବବର୍ଗଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ତ, ଏକ ଆଦିବାସୀ କ୍ଷେତ୍ର ଯାହା ବେଆଇନ ମଦ କାରବାର ପାଇଁ କୁଖ୍ୟାତ ଥିଲା, ନିଶା ପାଇଁ ବଦନାମ ଥିଲା, ତାହା ଆଜି ଦେଶର ଫୁଟବଲର ନର୍ସରୀ ନାମରେ ପରିଚିତି ହାସଲ କରିଛି। ଏଥିପାଇଁ ତ କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ଆମ ଦେଶରେ ପ୍ରତିଭାର ଅଭାବ ନାହିଁ। ଆବଶ୍ୟକତା ଅଛି ତ କେବଳ ସେସବୁର ସନ୍ଧାନ କରିବା ଓ ପ୍ରୋତ୍ସାହନ ଦେବାର। ଏହାପରେ ଏହି ଯୁବବର୍ଗ ଦେଶର ନାମକୁ ଉଜ୍ଜଳ କରିବେ ଓ ଦେଶର ବିକାଶ ପାଇଁ ମାର୍ଗ ପ୍ରଦର୍ଶନ କରିବେ। ମୋର ପ୍ରିୟ ଦେଶବାସୀ, ସ୍ୱାଧୀନତାର 75 ବର୍ଷ ପୂରଣ ହେବା ଅବସରରେ ଆମେ ସମସ୍ତେ ଉତ୍ସାହର ସହିତ ଅମୃତ ମହୋତ୍ସବ ପାଳନ କରୁଛୁ। ଅମୃତ ମହୋତ୍ସବ କାଳରେ ଦେଶ ସାରା ପ୍ରାୟ 2 ଲକ୍ଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଏକୁ ଆରେକ ବଳି ରଙ୍ଗରେ ସଜ୍ଜିତ ହୋଇଥିଲା ଓ ବିବିଧତାରେ ଭରି ରହିଥିଲା। ଏହି ଆୟୋଜନର ଆଉ ଏକ ସୁନ୍ଦରତା ଯେ ଏଥିରେ ରେକର୍ଡ ସଂଖ୍ୟକ ଯୁବବର୍ଗ ଭାଗ ନେଇଥିଲେ। ଏହି ଯୁବବର୍ଗଙ୍କୁ ଦେଶର ମହାପୁରୁଷମାନଙ୍କ ବିଷୟରେ ଅନେକ କିଛି ଜାଣିବାକୁ ମିଳିଥିଲା। ପ୍ରଥମ କିଛି ମାସ ବିଷୟରେ ଯଦି ଆଲୋଚନା କରିବା, ତେବେ ଜାଣିପାରିବା ଯେ ଜନ ସହଭାଗିତା ସହ ସଂଯୁକ୍ତ ଅନେକ ରୋଚକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏପରି ଏକ କାର୍ଯ୍ୟକ୍ରମ ଥିଲା ଦିବ୍ୟାଙ୍ଗ ଲେଖକଙ୍କ ପାଇଁ ରାଇଟର୍ସ ମିଟ୍ର ଆୟୋଜନ। ଏଥିରେ ରେକର୍ଡ ସଂଖ୍ୟକ ଲୋକଙ୍କ ସହଭାଗିତା ଦେଖିବାକୁ ମିଳିଥିଲା। ସେହିପରି ଆନ୍ଧ୍ରପ୍ରଦେଶର ତିରୁପତିଠାରେ ରାଷ୍ଟ୍ରୀୟ ସଂସ୍କୃତ ସମ୍ମିଳନୀର ଆୟୋଜନ କରାଗଲା। ଆମେ ସମସ୍ତେ ଜାଣିଛୁ ଯେ ଆମ ଇତିହାସରେ କିଲା ବା ଦୁର୍ଗର କେତେ ମହତ୍ତ୍ୱ ରହିଛି। ଏହାକୁ ଦର୍ଶାଉଥିବା ଏକ ଅଭିଯାନ କିଲେ ଔର କାହାନିଆଁ, ଅର୍ଥାତ୍ ଦୁର୍ଗ ସହ ଯୋଡ଼ି ହୋଇଥିବା କାହାଣୀ ଲୋକମାନଙ୍କୁ ବେଶ ପସନ୍ଦ ଆସିଲା। ବନ୍ଧୁଗଣ, ଆଜି ଯେତେବେଳେ ଦେଶର ଚାରିଆଡ଼େ ଅମୃତ ମହୋତ୍ସବର ଗୁଞ୍ଜନ ଶୁଣାଯାଉଛି ଆଉ 15 ଅଗଷ୍ଟ ପାଖେଇ ଆସୁଛି, ସେତେବେଳେ ଦେଶରେ ଆଉ ଗୋଟିଏ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଶହୀଦ ବୀର ଓ ବୀରାଙ୍ଗନାଙ୍କୁ ସମ୍ମାନ ଜଣାଇବା ପାଇଁ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଏହା ଅଧୀନରେ ଦେଶ ସାରା ଆମର ଅମର ଶହୀଦମାନଙ୍କ ସ୍ମୃତିରେ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ଏହି ମହାପୁରୁଷଙ୍କ ସ୍ମୃତିରେ ଦେଶର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ବିଶେଷ ଶିଳାଲେଖମାନ ମଧ୍ୟ ସ୍ଥାପିତ ହେବ। ଏହି ଅଭିଯାନ ଅନ୍ତର୍ଗତ ଦେଶ ସାରା ଅମୃତ କଳସ ଯାତ୍ରା ମଧ୍ୟ ବାହାରିବ। ଦେଶର କୋଣ ଅନୁକୋଣରେ ଥିବା ଗାଁମାନଙ୍କରୁ 7500 କଳସରେ ମାଟି ନିଆଯାଇ ଅମୃତ କଳସ ଯାତ୍ରା ଦେଶର ରାଜଧାନୀ ଦିଲ୍ଲୀରେ ପହଞ୍ଚିବ। ଏହି ଯାତ୍ରାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଚାରା ମଧ୍ୟ ନିଆଯାଇ ଦିଲ୍ଲୀରେ ପହଞ୍ଚାଯିବ। 7500 କଳସରେ ଆସିଥିବା ମାଟି ଏବଂ ଏହି ଚାରା ସବୁକୁ ନେଇ ଜାତୀୟ ଯୁଦ୍ଧ ସ୍ମାରକୀ ସମ୍ମୁଖରେ ଅମୃତ ବାଟିକାର ନିର୍ମାଣ କରାଯିବ। ଏହି ଅମୃତ ବାଟିକା ଏକ ଭାରତ ଶ୍ରେଷ୍ଠ ଭାରତର ମଧ୍ୟ ଏକ ସୁନ୍ଦର ପ୍ରତୀକରେ ପରିଣତ ହେବ। ମୁଁ ଗତ ବର୍ଷ ଲାଲକିଲ୍ଲାର ପ୍ରାଚୀରରୁ ଆଗାମୀ 25 ବର୍ଷର ଅମୃତକାଳ ନିମନ୍ତେ ପଞ୍ଚପ୍ରାଣର କଥା କହିଥିଲି। ମେରି ମାଟି ମେରା ଦେଶ ଅଭିଯାନରେ ଅଂଶଗ୍ରହଣ କରି ଆମେ ଏହି ପଞ୍ଚପ୍ରାଣକୁ ସମ୍ପନ୍ନ କରିବାର ଶପଥ ମଧ୍ୟ ନେବା। ଆପଣମାନେ ସମସ୍ତେ ଦେଶର ପବିତ୍ର ମାଟିକୁ ହାତରେ ଧରି ଶପଥ ନେବା ସମୟର ସେଲ୍ଫିକୁ yuva.gov.inରେ ନିଶ୍ଚୟ ଅପଲୋଡ଼ କରନ୍ତୁ। ଗତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ହର ଘର ତିରଙ୍ଗା ଅଭିଯାନ ପାଇଁ ଯେଭଳି ସମଗ୍ର ଦେଶ ଏକା ସାଙ୍ଗେ ଯୋଡ଼ି ହେଇଥିଲେ, ଠିକ୍ ସେହିଭଳି ଆମେ ଏଥର ମଧ୍ୟ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ାଇବା ଏବଂ ଏହି ପରମ୍ପରାକୁ କ୍ରମାଗତ ଭାବରେ ଆଗକୁ ବଢ଼ାଇବା। ଏଇଭଳି ପ୍ରୟାସ ଦ୍ୱାରା ଆମକୁ ନିଜ କର୍ତ୍ତବ୍ୟର ବୋଧ ତ ହେବ, ଦେଶର ସ୍ୱାଧୀନତା ପାଇଁ ଦିଆଯାଇଥିବା ଅସଂଖ୍ୟ ବଳିଦାନର ଭାବନା ଜାଗ୍ରତ ହେବ ଏବଂ ଦେଶର ସ୍ୱାଧୀନତାର ମୂଲ୍ୟ ଅନୁଭବ ହେବ। ଏଥିପାଇଁ ପ୍ରତ୍ୟେକ ଦେଶବାସୀଙ୍କୁ ଏହି ପ୍ରୟାସଗୁଡ଼ିକ ସହିତ ନିଶ୍ଚିତ ଭାବେ ଜଡ଼ିତ ହେବା ଉଚିତ। ମୋର ପ୍ରିୟ ଦେଶବାସୀ, ମନ୍ କି ବାତ୍ରେ ଆଜି ଏତିକି। ଏବେ କିଛି ଦିନ ମଧ୍ୟରେ ଆମେ ଅଗଷ୍ଟ 15ରେ ସ୍ୱାଧୀନତାର ମହାନ ପର୍ବ ପାଳନ କରିବା। ଦେଶର ସ୍ୱାଧୀନତା ନିମନ୍ତେ ମୃତ୍ୟୁବରଣ କରିଥିବା ସଂଗ୍ରାମୀଙ୍କୁ ସର୍ବଦା ମନେ ରଖିବା।
ଆମକୁ ସେମାନଙ୍କ ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ଦିନରାତି ପରିଶ୍ରମ କରିବାକୁ ହେବ ଏବଂ ମନ କି ବାତ ଦେଶବାସୀଙ୍କ ଏହି ପରିଶ୍ରମକୁ, ସେମାନଙ୍କ ସାମୂହିକ ପ୍ରୟାସକୁ ଲୋକଲୋଚନକୁ ଆଣିବାର ଏକ ମାଧ୍ୟମ ନିଶ୍ଚୟ। ଆସନ୍ତା ଥର କିଛି ନୂଆ ବିଷୟ ସହିତ ଆପଣଙ୍କୁ ଭେଟିବି। ବହୁତ ବହୁତ ଧନ୍ୟବାଦ। ନମସ୍କାର।